ଭିତରକୁ ଯାଇ ଦର୍ଶନ କରିବା। ଦେଖିପାରୁଥିବେ, ଦର୍ଶନ କରିଦିଅନ୍ତୁ ଭଗବାନଙ୍କୁ। ଚାବି। ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ କୁହନ୍ତୁ। ଭଲରେ ସମସ୍ତେ ରୁହନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଉ ଗୋଟେ ମୋର ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ବଢ଼ିଆ ଅଛି। ତ ଦେଖନ୍ତୁ, ଆଜି ମୁଁ ଯାଉଛି ଆମ ଗାଁ ମନ୍ଦିରକୁ। ଆପଣମାନେ ଭାବୁଥିବେ, ମନ୍ଦିର ତ ସବୁ ଗାଁରେ ଅଛି, ସେଥିରେ ଭିଡ଼ିଓ ବନେଇବାର କ'ଣ ଅଛି? ତ ମୁଁ ଭିଡ଼ିଓଟା କାହିଁ ବନାଉଛି ନା, ମନ୍ଦିର ଆମର ବହୁତ ପୁରୁଣା ମନ୍ଦିର, ଆଉ ମନ୍ଦିରରେ ବହୁତ ପ୍ରକାର କିମ୍ବଦନ୍ତୀ ମଧ୍ୟ ଅଛି। ତ ଏଇ ହେଉଛି ସେଇ ରୋଡ଼, ଏଇ ରୋଡ଼ରେ ମୁଁ ଯାଉଛି। ତ ଚାଲନ୍ତୁ, ଆଗ ପ୍ରଭୁଙ୍କୁ ଦର୍ଶନ କରିଦେବା। ମନ୍ଦିରରେ ଆମର ମନ୍ଦିରର ନାଁ ହେଉଛି ପ୍ରଭୁ କ୍ଷେତ୍ରପାଳ। ମନ୍ଦିରରେ ପୂଜା ପାଉଛନ୍ତି କାଲହର, ଦୁଃଖହର, ଦାରିଦ୍ର୍ୟହର, ରୋଗହର, କଷ୍ଟହର, ହର ହର ମହାଦେବ। ଏଠି ମହାଦେବ ପୂଜା ପାଉଛନ୍ତି। ତ ଚାଲନ୍ତୁ, ଆଗ ମହାଦେବଙ୍କୁ ଦର୍ଶନ କରିଦେବା, ତାପରେ ଦେଖିବା ଏଠି କ'ଣ କ'ଣ କିମ୍ବଦନ୍ତୀ ସବୁ ରହିଛି। ତ ଚାଲ, ଆଗ ପ୍ରଭୁଙ୍କୁ ଦର୍ଶନ କରିଦେବା, ମହାଦେବଙ୍କୁ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ କିମ୍ବଦନ୍ତୀ ବିଷୟରେ କଥାବାର୍ତ୍ତା ହେବା। ଚାଲନ୍ତୁ। ତ ଚାଲନ୍ତୁ, ଆଗ ପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ ଦେଖିବା ଏ ମନ୍ଦିର, ଏ ଗାଡ଼ିଆ କିମ୍ବା ନଈ, ପୋଖରୀ, ଯାହା ବି ଯେଉଁଆଡ଼େ କହୁଛନ୍ତି, ତାର କ'ଣ କିମ୍ବଦନ୍ତୀ ଅଛି। ଦେଖନ୍ତୁ, ଭଗବାନ କେମିତି ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଚାରିପଟ ପୁରା ଚାରିଆଡ଼େ ପୁରା ଜଙ୍ଗଲ ଟାଇପ୍ର ଗଛ ଲତା ଚାରିଆଡ଼େ ହେଇଯାଇଛି। କଇଁଆ ଗଛ ବି ଏଠି ଗୋଟେ ଅଛି। ଏଇଠି ଅଛନ୍ତି ପ୍ରଭୁ। ଚାଲ, ଭିତରକୁ ଯାଇ ଦର୍ଶନ କରିବା। ଦେଖିପାରୁଥିବେ, ଦର୍ଶନ କରିଦିଅନ୍ତୁ ଭଗବାନଙ୍କୁ। ଚାବି ପଡ଼ିଯାଇଛି ଗେଟ୍ରେ। ପ୍ରଭୁ, ଜୟ ଶିବ ଶମ୍ଭୁ। ଦେଖନ୍ତୁ, ଏଇଟା ମନ୍ଦିର, ଚାରିପଟେ ଖାଲି ଜଙ୍ଗଲ। ସେପଟେ ରୋଡ଼ ଅଛି, ଆଉ ଗୋଟେ ରୋଡ଼ ଅଛି ଗାଁକୁ ଯିବାକୁ। ମୁଁ ତ ଏପଟେ ଆସିଲି, ଆପଣ ଦେଖିଲେ।
ହାଇ କରିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ଜୋରେ ଜୟ ଜଗନ୍ନାଥ।
ଆପଣମାନେ ତ ଦେଖିଲେ, ଆମେ ଠାକୁରଙ୍କୁ ଦର୍ଶନ କରେଇଲି ମୁଁ ଆପଣଙ୍କର। ଆଉ ଏଠି ମହାଦେବ ପୂଜା ପାଉଛନ୍ତି, ସବୁ ଦୁନିଆର ପିତା ବି କୁହନ୍ତି ତାଙ୍କୁ। ତ ଆଜି ଫାଷ୍ଟ ରବିବାର ନା, ଖୁଦୁରୁକୁଣୀର ଫାଷ୍ଟ ରବିବାର ପୂଜା ଚାଲିଛି ନା ସେପଟେ। ଆଜି ଖୁଦୁରୁକୁଣୀର ଫାଷ୍ଟ ରବିବାର। ଓଡ଼ିଆ ଘରର ଛୁଆ ଯିଏ ସେ ଜାଣିଥିବେ ଖୁଦୁରୁକୁଣୀ ଓଷା କ'ଣ। ଝିଅମାନେ ତ ପ୍ରାୟ ସମସ୍ତେ ଜାଣିଥିବେ। ଦେଖନ୍ତୁ, ପୂଜା ହେଇସାରିଲାଣି, ସେପଟେ ବି ପୂଜା ଚାଲିଛି ଆହୁରି। ଏମିତି ବାଗରେ ପୂଜା କରିକି ଝିଅମାନେ ଯାଆନ୍ତି, ଯେଉଁମାନେ ବାହା ହେଇନାହାନ୍ତି। ନୂଆ ବି ଯେଉଁମାନେ ବାହା ହେଇଛନ୍ତି ସେମାନେ ବି କରନ୍ତି ଏ ଓଷା। ତ ଦେଖନ୍ତୁ, ଏ ନଈ ହେଉଛି, ଆମେ ଆକୁ ନଈ କହୁଛେ ନା ରେ? ଆମ ଗାଁରେ ଆକୁ କ୍ଷେତ୍ରପାଳ ନଈ କୁହନ୍ତି। ମନ୍ଦିର ନାଁ ଯୋଉଆ, ଏ ଗାଡ଼ିଆ ନାଁ ବି, ମାନେ ଏ ନଈ ନାଁ ବି ସେଇଆ। ତ ନଈ କେମିତି ହେଇଥିଲା ନା, ଯେତେବେଳେ ପ୍ରାଚୀ ନଦୀରେ ସ୍ରୋତ ସୃଷ୍ଟି ହେଇକି ମହାନଦୀରେ ବାତ୍ୟା ହେଇଥିଲା କି ବନ୍ୟା ହେଇଥିଲା, ସେତେବେଳେ ଆମ ଗାଁରେ ପାଣି ପଶିଯାଇଥିଲା। ତ ପାଣିର ସ୍ରୋତ ଏତେ ଜୋରରେ ଥିଲା ଯେ ଏ ଜାଗାଟାକୁ ଖୋଳି ପକାଇଥିଲା। ତ ମୁଁ କହୁଛି ଏ କଥା ମୋ ଜେଜ, ଜେଜେଙ୍କ ଜେଜ ଅମଳର କଥା କହୁଛି। ଲୋକ କୁହନ୍ତି ଏବେ ବି ଏ ମଝିରେ କେଉଁଠି ମନ୍ଦିର ବୁଡ଼ିକି ଅଛି। ଠିକ୍ ନା ନାଇଁ ସୁଧୀର, କହୁନୁ?
ଠିକ ଅଛି।
ଆବେ କହୁନୁ।
ହଁ, ଠିକ।
କହୁନି।
ସେଇଠି ଚୂଳ ଦେଖାଯାଉଛି ତାର।
କୋଉଠି ଦେଖାଯାଉଛି?
ଦଳ ହେଇଯାଇଛି ତା ଉପରେ।
କୋଉଠି ମନ୍ଦିରଟା କୋଉଠି ଆକ୍ଚୁଆଲି ଅଛି?
ସେପଟେ ଅଛି।
ସେପଟେ, ମାନେ ସେପଟେ ଅଛି, ଆମେ ଦେଖେଇ ଦଉ ବୁଲେଇକି ସେପଟେ। ତ ସେପଟେ ମନ୍ଦିର ସେପଟେ ବୁଡ଼ିକି ଅଛି। ଯେତେବେଳେ ବନ୍ୟା ପାଣି ଆସିଥିଲା, ଏଇଟା ତ ଖୋଳି ଦେଇଥିଲା, ଖୋଳିକି ମନ୍ଦିରଟାକୁ ବି ବୁଡ଼େଇ ଦେଇଥିଲା।
ବନ୍ୟା ପାଣି ଆସିଥିଲା ନା ଜେସିବି ଆସିଥିଲା?
ବନ୍ୟା ପାଣି ଆସିଥିଲା। ତ ସେବେଠୁ ମନ୍ଦିର ବୁଡ଼ିକି ଅଛି। ଏ ଗାଡ଼ିଆ ବି ମାନେ ଏ ନଈଟା ବି ସେବେଠୁ ଶୁଖି ନାହିଁ ନା ରେ, ଏ ଯେମିତି ସେମିତି ଅଛି। ବର୍ଷା ପାଣି ଟିକେ ହେଲେ ଉପରକୁ ପଳେଇ ଆସେ। ଆଉ ଏଠି ଆମ ଗାଁ ଲୋକ ମିଶିକି ଆମେ ଦଳ ସଫା କରିଥିଲୁ। ଏଇଠି 5 ବର୍ଷ ହେଲାଣି ଦଳ ସଫା ହେଇନି ବୋଲି ଦଳ ବର୍ତ୍ତମାନ ସେମିତି ଅଛି, ପୁରା ଫୁଲ୍ ହେଇକି ଅଛି। ସେଠୁ ସେ ଯେଉଁ ପାଚେରୀ ଆପଣଙ୍କୁ ଦେଖାଯାଉଛି, ସେ ନଈଟା ଲାଗିଛି ଯେ ମାନେ ସିଆଡ଼େ ଲାଗିଛି, ଯାଇପାରିବାନି, ଗଲେ ଦେଖେଇବା। ଦେଖନ୍ତୁ କେତେ ଦଳ ହେଇଛି। ଆଉ ଏଇ ଯେଉଁ ବରଗଛ ଆପଣ ଦେଖୁଛନ୍ତି, ଏ ପୁରାତନ ବରଗଛ, ପାଟିରେ ବସୁନି କାହିଁକିନା ବରଗଛ ଆମ ଛୁଆବେଳୁ ଆମେ ଦେଖି ଆଇଛୁ। ଆମ ବାପା ଜେଜେ ବି ତାଙ୍କ ଅମଳରୁ ଦେଖି ଆଇଲେଣି ଏ ବରଗଛ ସେମିତି ଚାଷ। ସେ ବରଗଛ ପାଖକୁ ଯିବା।
ହେଲେ ତାର ଓହଳ ନାହିଁ।
ଓହଳ ଛିଡ଼ି ଛାଡ଼ି ଗଲାଣି। ବରଗଛଟା ବହୁତ ବୁଢ଼ା ହେଇଗଲାଣି ନା ରେ?
ବୁଢ଼ା ବରଗଛ।
ହୁଁ, ଏଇ ବରଗଛଟା ଦେଖନ୍ତୁ, ମନ୍ଦିରର ପଛପଟେ ବରଗଛଟା ଅଛି, କେତେ ବଡ଼ ବରଗଛ ଦେଖନ୍ତୁ ବରଗଛ।
ଗାଡ଼ି ଚାଲ।
ମାନେ ଇଏରେ ନା ମନ୍ଦିର ବୁଡ଼ିକି ଅଛି। ତ ଏଠି ମନ୍ଦିର ବୁଡ଼ିକି ଅଛି, ଦେଖିପାରୁଥିବେ ଏଇ ଜାଗାରେ ପର୍ଟିକୁଲାର ସେଇ ଜାଗାରେ ମନ୍ଦିରଟି ବୁଡ଼ିକି ଅଛି। ଆଜି ପର୍ଯ୍ୟନ୍ତ ଏବେକା ଲୋକ କି ଆମେ ଦେଖିନୁ ମନ୍ଦିର ବାହାରିବାର, କାରଣ ପାଣି ତ ଶୁଖିନି, ମନ୍ଦିର ଦେଖିବୁ କେମିତି? ଦେଖନ୍ତୁ ଦଳ ଗୁରା ବି ସୁନ୍ଦର ଦେଖାଯାଉଛି ଯେ ନା।
ଯାଇ ତା ଭିତରେ ଗୋଟେ ଫଟୋ ଉଠାଉନୁ।
ଅନେଇଲୁ, ପଳେଇ ଯାଉଛ ତମେ?
ଯାଉଛି ବାଦାମବାଡ଼ି ଯିବ ଗିଟାର ସଜାଡ଼ିବାକୁ।
କୁଆଡ଼େ?
ଗିଟାର ଷ୍ଟ୍ରିଙ୍ଗ ପକେଇବାକୁ।
ବାଦାମବାଡ଼ି ଯିବୁ?
ହଁ।
କ'ଣ ଅଙ୍କିତ ଯାଉଛ ହାରି?
Bye bye guys, bye bye guys. Tata କରିଦେ। ୟୁଟ୍ୟୁବରେ ଛାଡ଼ିଦବ, ଆମେ ଦେଖିବୁ ଆମ ଫୋନ।
ତ ସେ ପଳେଇଲେ ଦାଦି ପୁତୁରା, ମୁଁ ଏକଲା ରହିଲି। ତ ଏଠି ଏ ନଈର ଆହୁରି ଗୋଟେ କିମ୍ବଦନ୍ତୀ ଅଛି କି ସେତେବେଳେ ଯେତେବେଳେ ବାହାଘର ହୁଏ, ଗରିବ ଗୁରୁବା ଲୋକ ଥିଲେ, ତ ପଇସା ପତ୍ର ନଥିଲା ସୁନା ରୂପା କିଣିବାକୁ କି କିଛି ସାମଗ୍ରୀ ଆଣିବାକୁ ବାହାଘରର। ତ ଲୋକ କ'ଣ କରନ୍ତି, ନୂଆ କୁଲା ଆଣିକି ଏ ନଈ କୂଳରେ ଥୋଇ ଦିଅନ୍ତି। ଏସବୁ ଯେଉଁ କୂଳ ଅଛି, ଏ କୂଳମାନଙ୍କରେ ଥୋଇ ଦିଅନ୍ତି। ଏ ତ ବର୍ତ୍ତମାନ ପଥର ଫଥର ଜବର ହେଇଗଲାଣି। ଏଇ କୂଳରେ ଥୋଇ ଦିଅନ୍ତି କୁଲା ଆଣିକି, କୁଲା ପୂଜା ପାଠ କରିକି କୁଲା ଥୋଇ ଦିଅନ୍ତି। ତ ନିଜର ଦୁଃଖ ଜଣେଇକି ଏଠି କୁଲା ଥୋଇ ଦେଇକି ଯାଆନ୍ତି। ସକାଳୁ ସକାଳୁ ରାତି ପାହିଲା ପରେ ସେ କୁଲାରେ ସବୁ ପ୍ରକାର ଜିନିଷ, ବାହାଘର ଯେଉଁ ସବୁ ସାମଗ୍ରୀ ଦରକାର, ସେ ସବୁ ପ୍ରକାର ଜିନିଷ ସେ କୁଲାରେ ଭରି ହେଇକି ଥାଏ। ତ ସେ ମାନେ ସୁନାର ସବୁ ଜିନିଷ ଓରିଜିନାଲ୍ ସବୁ ରହିଥାଏ। ତ ଏମିତି ଚାଲିଥିଲା ସେତେବେଳେ। କିନ୍ତୁ କଳିଯୁଗ ଏଇଟା, କଳିଯୁଗରେ ଲୋଭ ତ ସମସ୍ତଙ୍କ ମନରେ ଅଛି। ତ ଲୋକ କ'ଣ କଲେ ନା, ନେଇକି କିଛି ସୁନା ଫେରେଇଲେନି, ରଖିଦିଅନ୍ତି। ଲୋକମାନେ ରଖିବା ଦ୍ୱାରା ଯେତେବେଳେ ଅଲଗା ଲୋକ ଆସିଲେ କୁଲା ଥୋଇବାକୁ, ତାଙ୍କ ପୁଅ ବାହାଘର କରିବାକୁ ସାମଗ୍ରୀ ନେବାକୁ, ତ ସେତେବେଳେ ଆଉ କିଛି ମାନେ ସେମିତି କିଛି ଚମତ୍କାର ହେଲାନି କି ସୁନା ରୂପା ଆସିଲେନି। ଲୋକ ଫେରାନ୍ତିନି ନା, ତ ଭଗବାନ ରାଗିଗଲେ। ତ ସେଇଦିନଠୁ ସେ ପ୍ରଥା ବନ୍ଦ ହେଇଯାଇଥିଲା। ଏବେ ଏପର୍ଯ୍ୟନ୍ତ ଲୋକ କହୁ ଏଠି ଗୋଟେ କ'ଣ ଅଛି, ଗୋଧିଟେ ଗୋଟେ, ମୁଁ ଡରିଗଲି ତାକୁ ଦେଖିକି। ତ ସେବେଠୁ ପ୍ରତି ଆଉ ସେମିତି କିଛି ଚମତ୍କାର ହେଲାନି। ତ ଲୋକ ବି ମାନିଲେନି କିଏ ନେଇଛି, କିଏ କ'ଣ କି ନେଇନାହାନ୍ତି, ଏ ଲୋକ କିଛି ମାନିଲେନି। ତ ସେଇଦିନଠୁ ସେ ସବୁ ବନ୍ଦ ହେଇଗଲା। କଥା କହୁଥିଲି, ଆମେ ତ ଦେଖିଥିଲେ ବରଗଛ। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ପୁରା ବଣ ଜଙ୍ଗଲ ସବୁ ହେଇକି ଅଛି। ଭଗବାନ କେମିତି ଅଛନ୍ତି। ଦେଖନ୍ତୁ, ସେପଟେ କହୁଥିଲି କି ଆଜି ଖୁଦୁରୁକୁଣୀ ଥିଲା, ପୂଜା ହେଉଥିଲା। ଦେଖନ୍ତୁ, ପୂଜା ହେଇଛି, ଛୁଆ ପୂଜି ଗଲେ ବର୍ତ୍ତମାନ। ଚାଲନ୍ତୁ ପାଖରୁ ଦେଖିବା କେମିତି କ'ଣ ପୂଜା ହେଇଛି। ଦେଖିପାରୁଥିବେ, ଏମିତି ସବୁ ପୂଜା ହୁଏ। ଛୁଆ, ଆମ ଗାଁ ଛୁଆ ସବୁ ଏମିତି ପୂଜିକି ଯାଇଛନ୍ତି। ତ ପାଣି ପୁରା ଖରାପ ହେଇଗଲାଣି ଏଠି, ଦଳ ଯୋଗୁରୁ ପାଣି ପୁରା ଖରାପ। ତ ଏମିତି କିଛି ଥିଲା ଆମ ଗାଁ ମନ୍ଦିରର ରହସ୍ୟ। ବୃନ୍ଦାବତୀ ବି ଅଛନ୍ତି ଉପରେ, ତୁଳସୀ ଗଛ ବି ଅଛି। ତ ଏମିତି କିଛି ଥିଲା ଆମ ଗାଁର ମନ୍ଦିରର ରହସ୍ୟ। ଏଇଟା ରହସ୍ୟ ମାନେ ସତ କେତେ ଦୂର ମିଛ ମୁଁ ତ ଜାଣିନି, କାହିଁକିନା ଆମେ ଏବେକା ଛୁଆ, ଆମେ ଜାଣିନୁ କିଛି। ତ ଯାହା ଆମ ବାପା ଦାଦା କୁହନ୍ତି, ଗାଁର ବୟସ୍କ ଲୋକ ବି କୁହନ୍ତି, ଆମେ ସେଇଆକୁ ଶୁଣିକି ମୁଁ ଆପଣମାନଙ୍କୁ ଜଣାଉଛି। ମନ୍ଦିର ଦେଖୁଛନ୍ତି, ମୂର୍ତ୍ତି ଯେଉଁ ଦେଖିଲେ, ଏ ଯେଉଁ ମୂର୍ତ୍ତି ଯେଉଁ ଦେଖିଲେ ଭଗବାନ ଅଛନ୍ତି ଭିତରେ। ଆପଣମାନେ ଦେଖିଲେ ଆମ ମନ୍ଦିର, ଯେଉଁ ମନ୍ଦିରରେ ମୂର୍ତ୍ତି ଆପଣମାନେ ଦେଖିଲେ, ଯେତେବେଳେ ପାଣିରେ ଆଉ ଗୋଟେ ମନ୍ଦିର ବୁଡ଼ିଗଲା, ଆଉ ଗୋଟେ ମନ୍ଦିର ତିଆରି ହେଲା ଉପରେ। ଯେଉଁ ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇଲି, ସେଇ ମନ୍ଦିରଟା, ସେଇ ମନ୍ଦିରରେ ମୂର୍ତ୍ତି ଏଇଠୁ ଯାଇଥିଲେ, ସେ ପଥର ମୂର୍ତ୍ତି ଏ ଯେଉଁ ଖାଲ ହେଇଛି। ଦେଖନ୍ତୁ, ଆମରି ଘର ପାଖରୁ ମୂର୍ତ୍ତି ଯାଇଥିଲେ। ଏପଟ ଆମ ଘର, ଏଇଠି ଯେଉଁ ଖାଲଟା ହେଇଛି, ଏଇଠୁ ଯାଇଥିଲେ ତିନିଟା ପଥର ମୂର୍ତ୍ତି ବାହାରିକି ମନ୍ଦିରକୁ ଯାଇଥିଲେ, ମନ୍ଦିରରେ ସେଠି ସ୍ଥାପନା ହେଇଥିଲେ। ଏଇଠୁ ଆବିର୍ଭାବ ହେଇକି ସେଠିକି ଯାଇଥିଲେ, ପୂଜା ପାଉଛନ୍ତି ବର୍ତ୍ତମାନ। ଏଇଟା ଆମ ଘର ମନ୍ଦିର, ମଙ୍ଗଳା ମନ୍ଦିର, ଦେଖିଦିଅନ୍ତୁ। ଆମ ଗାଈ, ଏଟା ଛୁଆ ଯାଉଛି। ହେଇ ଗୌରୀ। ତ ଏଇଠୁ ମୂର୍ତ୍ତି ଆବିର୍ଭାବ ହେଇକି ସେଠିକି ଯାଇଥିଲେ ଏଇ ଜାଗାରୁ। ଦେଖନ୍ତୁ, ଦେଖନ୍ତୁ କେମିତି ପାହାଡ଼ ଫାହାଡ଼ ହେଇଛି। ଏଇଟା ପ୍ରାୟ ସଫା ଫଫା ହେଉଥିଲା ଆଗେ, ଏବେ ଆଉ ସଫା ହେଉନି ବୋଲି ପୁରା ଅନାବନା ହେଇଗଲାଣି। ଗଛ ଫଛ ବଡ଼ ବଡ଼ ହେଇଗଲାଣି। ଏଇ ସେ ବରଗଛ, ବରଗଛରେ ଓହଳ ବେଶୀ ନାହିଁ, ଓହଳ ସବୁ ଛିଡ଼ିଗଲାଣି ବୋଧେ। ବହୁତ ଦିନ ହେଇଗଲାଣି ନା ବରଗଛକୁ, ବହୁତ ବର୍ଷର ବରଗଛ ବି ହେଇଗଲାଣି, ତ ବୁଢ଼ା ହେଇଗଲାଣି। ତ ଆସନ୍ତୁ ଗୋଟେ ମଜା ଜିନିଷ ଦେଖାଉଛି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଏଇ ଯେଉଁ ଭାଙ୍ଗି ଯାଇଛି ଯେଉଁ ଗଛଟା ଦେଖୁଛନ୍ତି, ମାନେ ବର ଡାଳଟା ଏଇ ଯାଏଁ ଲାଗିଥିଲା। ଏଠି ଖେଳୁ ଆସିକି ଖେଳନ୍ତି, ମାନେ ଗଛ ଉପରେ ବସି ଯାଇକି 4-6 ଜଣ ଖଣ୍ଡେ ତାକୁ ଦୋହଲଉ, ଉପର ତଳ ଉପର ତଳ, ବଢ଼ିଆ ମଜା ଲାଗେ। ତ ଦେଖିଲେ ଆମ ଗାଁର ମନ୍ଦିର ରହସ୍ୟ କିଛି ଏମିତି ଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମ ଗାଁ ମନ୍ଦିରର ରହସ୍ୟ କିଛି ଏମିତି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ ପ୍ରଭୁ।